ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଏଲିନା ସେନାପତି, ପାରାଦୀପ ବାଲିଆରୁ। ମୋର ଅନୁଭୂତି ତ କେତେ ଅଛି। ମୋ ପ୍ରଭୁ, ମୋ ପ୍ରଭୁ ତ ମୋର ବାପା ମା' ସବୁକିଛି ମୋର। ଥରେ ପ୍ରଥମେ 2008 ମସିହାରେ ଆମେ ଯାଇଥିଲୁ ପ୍ରଭୁଙ୍କ ପାଖକୁ। ମୋ ଅଣ୍ଟାରେ ବଥଟା ବି ହେଇଥିଲା। ସେଟା ବି ମୁଁ ଯେତେ ମେଡ଼ିସିନ ଖାଇଲି, ସେ ମେଡ଼ିସିନ ବି ଭଲ ହେଲାନି। 2000 ଟଙ୍କା ମେଡ଼ିସିନ ଖାଇଲି, ସେ ମେଡ଼ିସିନ ବି କାମ ଦେଲାନି। କଟକ ଯିବା ପାଇଁ ଆମ ପାଖରେ ଆର୍ଥିକ ସମ୍ବଳ ନଥାଏ, ପଇସା ପତ୍ର ଅଭାବ ଟିକେ ଥାଏ ଆମ ସ୍ୱାମୀଙ୍କର। ହେଲେ ମୁଁ କ'ଣ କରିବି? ଆମ ପାଖ ପଡ଼ୋଶୀ ଘର ପ୍ରଭୁଙ୍କର ସତ୍ସଙ୍ଗ କରିଥାନ୍ତି। ଗୁରୁବାର ଗୁରୁବାର ଯାଇ ବସେ, ତୁଳସୀ ପତ୍ର ଖାଏ, ଆସି ବସିଛି। ସବୁଦିନ ଯାଏ ପ୍ରଭୁଙ୍କ ପାଖକୁ। ଦିନେ କ'ଣ ହଠାତ୍ ଶୋଇଛି ଘରେ, ଅଣ୍ଟା ବହୁତ ପେନ୍ ହେଲା। ପେନ୍ ହେଲା ଟିକେ ସମ୍ଭାଳି ପାରିଲିନି। ପ୍ରଭୁଙ୍କ ଜୀବନ ପକଡ଼ି ହାତ ଉଠେଇକି ଡାକିଦେଲି। ଡାକିଦେଲା ପରେ ପ୍ରଭୁ ହଠାତ୍ ଆସି ମୋ ଘରେ ଉଭାନ ହେଇଗଲେ। ମୋ ଘରେ ସୂର୍ଯ୍ୟାଲୋକ ପରି ଆଲୋଳ ହେଇଗଲା ପୁରା ମୋ ଘର। ମୁଁ କେବେ ବିଗ୍ରହ ପୂଜା କରିନଥିଲି, ଆଶ୍ରମ ଯାଇନଥିଲି। ସେ ହେଲେ ମୋ ପ୍ରଭୁ ମୋତେ ଏମିତି ଶକ୍ତି ଦେଲେ। ମୁଁ ତାପରେ ତା ପରଦିନ ଆଶ୍ରମ ଗଲି। ଆଶ୍ରମ ଯିବା ପରେ ପ୍ରଭୁଙ୍କୁ ଦେଖିଲି। ପ୍ରଭୁ ସତ୍ସଙ୍ଗ ଚାଲିଥାଏ। ପ୍ରଭୁ ଗୋଟେ ପଦ୍ମ ଫୁଲ ପକେଇଲେ ମୋ ଉପରକୁ। ଆଉ ଗୋଟେ ପିଲାଟିଏ ସେ ଫୁଲଟା ନେଇଗଲା। ମୁଁ କହିଲି, ହଉ ହଉ, ଛୁଆଟେ ନେଇଗଲା, ଆଉ ପ୍ରଭୁ କ'ଣ ଜାଣିନାହାନ୍ତି ମୁଁ ଆସିଛି ବୋଲି? ମୋ ପ୍ରଭୁ ସବୁ ଜାଣୁଛନ୍ତି, ଅନ୍ତର୍ଯାମୀ। ସେ ମୋ ପାଇଁ ଭଗବାନ ହେଲେ ବି ସବୁ କିଛି ପ୍ରଭୁ ଆମର। ସେ ଦିନଠୁ ମାସେ, 2 ମାସ, 3 ମାସ ଗଲି। ପ୍ରଭୁଙ୍କ ଦୟାରୁ ସେ ଅଣ୍ଟାରେ ଯେଉଁ ହେଇଥିଲା ଆବୁ ବାଗିଆ ଗୋଟେ ବଥ ବାଗିଆ, ସେ ମେଲ୍ଟ ପୁରା ହେଇଗଲା। ମୁଁ ଜାଣିନି ମୋ ପ୍ରଭୁ ମୋ ପାଖାପାଖି ଅଛନ୍ତି ସଦା ସର୍ବଦା। ସେ ମୋର ସବୁ କିଛି ଅନ୍ତରରେ ରହି ସବୁବେଳେ ମୋତେ ସାଥ ଦେଇ ଆସନ୍ତି ସବୁ। କ'ଣ ବା କହିବି ତାଙ୍କ ବିଷୟରେ? ଅନେକ ଅନୁଭୂତି। ପ୍ରତି ମୁହୂର୍ତ୍ତରେ ମୋ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। କ'ଣ କହିବି ତାଙ୍କୁ ଉଦ୍ଦେଶ୍ୟରେ? ଆଉ ଗୋଟେ ଅନୁଭୂତି, 2015 ପରେ 2 ମାସର ପରେ ଆଉ ଗୋଟେ, ମୋ ଦିନେ ଜ୍ୱର ହୋଇଥିଲା। କୋଭିଡ଼ ସହିତ ସଂକ୍ରମଣ, କୋଭିଡ଼ ସଂକ୍ରମଣ ବ୍ୟାପିଥାଏ। ମୋତେ କାହିଁ ମୋ ଦେହଟା ସେମିତି ଲାଗୁଥାଏ, ଜ୍ୱର ଜ୍ୱର ହେଇଥାଏ, କାଶ ଥଣ୍ଡା ଛାଡ଼ୁନଥାଏ। ଆଉ ଯେଉଁ ଦିନେ ଆମ ଘରେ ବିଗ୍ରହ ଥୁଆ ହେଇଥାଏ, ପୂଜା ହେଉଥାଏ, ମୁଁ ସେଇଠି ପାଦ ତଳେ ମୋ ଝିଅର ମୋର ଶୋଇଥିଲୁ। ଶୋଇଲା ପରେ ମୁଁ ସବୁବେଳେ ଓଳି ଖାଇ ପ୍ରଭୁଙ୍କୁ ଶୋଇଲା ବେଳେ ମୁଁ ଶୋଇଛି, ମୋ ପ୍ରଭୁ, ମୋ ଦେହଟା କାହିଁ ଭଲ ଲାଗୁନାହିଁ, ତମେ ହିଁ ବୁଝିବ, ତମେ ତ ସବୁ କିଛି ଆମର। ଆଉ ମୁଁ ପଇସା ପତ୍ର ନାହିଁ, କୋଭିଡ଼ ସଂକ୍ରମଣ ମୋତେ ନେଇ କୋଭିଡ଼ ଇଏରେ ହସ୍ପିଟାଲରେ ପକେଇଦେବେ ପ୍ରଭୁ, ମୁଁ ମରିଯିବି। ପୁରା ତମେ ତ ଅଛ ମୋର ସବୁ, ତମେ ତ ମୋ ବାପା ମା ସବୁ କିଛି। ଆଉ ମୁଁ ଏଇଠି ଶୋଇଲି ପ୍ରଭୁ, ଏଇଠି ଶୋଇଛି। ରାତି 2ଟା ବେଳେ ପ୍ରଭୁ ପୁରା ଜଗନ୍ନାଥ ରୂପ ହେଇକି ପୁରା ପୁରା କଳା କଳା ଚକା ଚକା ଆଖି, ପୁରା ଜଗନ୍ନାଥ ମୋ ପ୍ରଭୁ ଆସି ମୋ ମୁଣ୍ଡରେ ଆଉଁସି ଦେଉଛନ୍ତି, କହୁଛନ୍ତି, ମା, କିଛି ହେବନି, କିଛି ହେବନି ତୋର। ଆଉଁସିଲେ। ତାପରେ ମୋ ନିଦ ଭାଙ୍ଗିଲା। ମୁଁ ହଠାତ୍ କିନି ନିଦ ଭାଙ୍ଗିଲା ପରେ ଦେଖିଲା ପରେ ମୁଁ କହିଲି, କିଏ ଆସିଥିଲେ? ମୋ ପ୍ରଭୁ ଆସିଥିଲେ। ମୋ ପ୍ରଭୁ କ'ଣ ମୋତେ ଆଉଁସି ଦେଇଗଲେ? ମୁଁ ଏତିକି କହି କହିକି ମୋ ଝାଳ ପୁରା ବୁଡ଼ିଗଲା ମୋ ଦେହରୁ। ମୁଁ ଯାଇ ପାଣି ପିଇଲି। ତାପରେ ମୁଁ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ କହିଲି, ମୋ ପ୍ରଭୁ ସେଇଠି, ମୋ ପ୍ରଭୁଙ୍କୁ ଜଣେଇଲି, ମୋ ପ୍ରଭୁ, ତମେ ମୋ ପାଖେ ପାଖେ ଅଛ ପ୍ରଭୁ, ସଦା ସର୍ବଦା ମୋତେ ଡାକି ଆସିଛି। ଯଦି ବିପଦ ଆପଦରେ ମୋତେ ସବୁବେଳେ ତୁମେ ମୋତେ ସାହା ହେଇଯାଅ। ମୁଁ ଯେତେବେଳେ 2008ରୁ ଆମେ ଗଲୁଣୁ ଆଶ୍ରମ, ସେବେଠାରୁ ପ୍ରଭୁ ମୋ ପାଖରେ ଅଛନ୍ତି। ଯେତେବେଳେ ଡାକିଛି, ଯେତେବେଳେ ତାଙ୍କୁ ଅନୁଭବ କରିଛି, ସବୁବେଳେ ମୋ ପାଖେ ପାଖେ ଅଛନ୍ତି ମୋ ପ୍ରଭୁ। ମୋ ପ୍ରଭୁ ପାଇଁ ଭଗବାନ, ମୋ ପ୍ରଭୁ ମୋତେ ଜଗନ୍ନାଥ। ମୋ ଜଗନ୍ନାଥ ବିନା ମୁଁ କେବେ ବଞ୍ଚି ପାରିବିନି। ମୋ ପ୍ରଭୁକୁ ସବୁବେଳେ ମୁଁ ଜଗନ୍ନାଥ ରୂପରେ ଦେଖେ, କାରଣ ସେ ଚକା ଆଖି ଦୁଇଟା ମୁଁ ଦେଖିଦେଲେ ମୋ ପେଟ ପୁରିଯାଏ। କାରଣ ମୁଁ ସେଇ ମୋ ପ୍ରଭୁ, ସେଇ ମୋ ଜଗନ୍ନାଥ, ସେଇ ମୋ ଅନ୍ତର୍ଯାମୀ ଭଗବାନ। ହରି ଓମ୍। ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।